ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସୁଛି। କେନ୍ଦୁଝର ଯୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଧକ୍କାରେ ପରିବାରର 3 ଜଣ ପ୍ରାଣ ହରାଇଛନ୍ତି। ତେବେ ଇଏ ହୋଲିରେ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣାରେ ସ୍ୱାମୀ, ସ୍ତ୍ରୀ ଓ ପୁଅର ଗଲା ଜୀବନ। ଝିଅ ଘରକୁ ଯାଉଥିବା ବେଳେ ଧକ୍କା ଦେଇଥିଲା ଟ୍ରକ୍, ଯାହାଫଳରେ 3 ଜଣଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଝିଅ ଘର ସାମ୍ନାରେ ହିଁ 3 ଜଣଙ୍କ ଜୀବନ ଚାଲି ଯାଇଛି। ଇଏ ଦୁଃଖଦ ଖବର ବେଶ ଚାଞ୍ଚଲ୍ୟ ଖେଳାଇ ଦେଇଛି ସ୍ଥାନୀୟ ଅଞ୍ଚଳରେ। କେନ୍ଦୁଝର ଯୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମହେଶ୍ୱର ସାହୁ ଆମ ପ୍ରତିନିଧି ଯୋଡ଼ିଛନ୍ତି। ମହେଶ୍ୱର, ଆଜି ଭଳି ଦିନରେ ହୋଲି ପର୍ବ ଯେତେବେଳେ ସମସ୍ତେ ପାଳନ କରୁଛନ୍ତି, ହୁଏତ ସେଇ ଖୁସିରେ ମା, ପୁଅ, ବାପା ଝିଅ ଘରକୁ ଯାଉଥିଲେ, କିନ୍ତୁ ଝିଅ ଘର ସାମ୍ନାରେ ହିଁ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଗଲା।
ହଁ, ଦେଖନ୍ତୁ, ଆଜି ଯୋଉ ହୋଲି ଯୋଉ ଅଘଟଣ ଘଟିଛି, ଆଜି ସମସ୍ତେ ନିଜ ନିଜ ଖୁସି ମନାଉଛନ୍ତି। କିନ୍ତୁ ଆଜି ଚମ୍ପୁଆ ଅଞ୍ଚଳରେ ଦେଖନ୍ତୁ, ଏଇ ଯୋଉ ଅଘଟଣ ଘଟିଛି, ଲୋକଙ୍କ ମନରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେ ଶ୍ୱଶୁର, ଶାଶୁ ଆଉ ତାର ଜୋଇଁ 3 ଜଣ ଶ୍ୱଶୁର ଘରକୁ ଯିବା ସମୟରେ ସେ ଟ୍ରକ୍ ଆସିକି ଧକ୍କା ହେଇଥିଲା। ଘଟଣାସ୍ଥଳରେ ଜଣେ ମୃତ୍ୟୁ ହେଇଥିଲା, ଆଉ ଜଣେ ଚମ୍ପୁଆ ମେଡିକାଲରେ ମୃତ୍ୟୁବରଣ କରିଥିଲା, ଶାଶୁ ମୃତ୍ୟୁବରଣ କରିଥିଲା। ଆଉ ଶଳା ତାକୁ କେଉଁଝର ମେଡିକାଲ ସ୍ଥାନାନ୍ତର କରିବା ସମୟରେ ସେ ମୃତ୍ୟୁବରଣ କରିଛି। ଏ ଦେଖନ୍ତୁ, ଏଇ ଆଜି ଭଳି ହୋଲିରେ ସମସ୍ତେ ହୋଲି ମନାଉଛନ୍ତି, ଖୁସି ମନାଉଛନ୍ତି, ପରିବାରରେ ମିଠା କିଏ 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 କିଭଳି ଭାବରେ ଖୁସି ମନାଉଛନ୍ତି, କିନ୍ତୁ ଆଜି ଏ ଅଞ୍ଚଳରେ ଏ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି।
ନିହାତି ରୂପେ ଇଏ ଟ୍ରକଟି କୋଉ ଦିଗରୁ ଆସୁଥିଲା? ଟ୍ରକର ବେଗ କଣ ଅଧିକ ଥିଲା କି? କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟାଇଲା?
ହଁ, ଦେଖନ୍ତୁ, ଏଇ ଯୋଉ ମାଲବାହୀ ଟ୍ରକ ଯୋଉ ଆମ ଅଞ୍ଚଳରେ ଚାଲିଛି, ଲୁହାପଥର ବୋଝେଇ ଟ୍ରକ ଯୋଉ ଚାଲିଛି, ଏ ବହୁତ ଦ୍ରୁତ ଗତିରେ ଆସିଥିଲା। ଆସିଲା ପରେ ସେ ରିମୁଳି ପଟୁ ଆସୁଥିଲା। ରିମୁଳି ପଟୁ ଆସିବା ସମୟରେ ସେ ଶ୍ୱଶୁର ଜୋଇଁ ଶାଶୁକୁ ଏକାଥରେ ଧକ୍କା ଦେଇଥିଲା। ଧକ୍କା ଦେଲା ପରେ 3 ଜଣଙ୍କର ସେ ମୃତ୍ୟୁ ଘଟିଛି। ବର୍ତ୍ତମାନ ସ୍ଥାନୀୟ ଲୋକ ବର୍ତ୍ତମାନ ରାସ୍ତା ରୋକ। ଏ ଅଞ୍ଚଳରେ କିଭଳି ଭାବରେ ଟ୍ରକର ବାରମ୍ବାର ଦୁର୍ଘଟଣା ଘଟୁଛି, ସ୍ଥାନୀୟ ଲୋକ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ବର୍ତ୍ତମାନ।
ନିହାତି ରୂପେ ଲୋକ ଯେହେତୁ ଏ ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ତାତି ଉଠିଛନ୍ତି, ଆଉ ଇଏ ଘଟଣାକୁ ଆଜି ଭଳି ଦିନରେ କେହି ଗ୍ରହଣ କରିପାରୁନାହାନ୍ତି, ଆଉ ଯୋଉଥିପାଇଁ ରାସ୍ତା ଉପରେ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି, ପ୍ରତିବାଦ କରୁଛନ୍ତି, ରାସ୍ତା ରୋକ କରିଛନ୍ତି। ଇଏ କେତେ ସମୟ ଧରି ରାସ୍ତା ରୋକ ହୋଇଛି ମହେଶ୍ୱର?
ଏ ସକାଳ ବସ୍ ସମୟରୁ ହେଲାଣି, ସକାଳ 7ଟା 8ଟା ବେଳୁ ଏ ଘଟଣା ହେଲାଣି। ଏବେ ଯାଏ ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚନ୍ତି। ଘଟଣା ଚମ୍ପୁଆ ଏସଡିପିଓ, ଚମ୍ପୁଆ ଆଇଆଇସି ସମସ୍ତେ ପହଞ୍ଚି ଲୋକମାନଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛନ୍ତି, କିଭଳି ଭାବରେ ଆଗକୁ ଏ ଦୁର୍ଘଟଣା ନ ହବ, ଏଭଳି ଲୋକମାନଙ୍କର ଜୀବନ ନଯିବ। ଏ ଅଞ୍ଚଳରେ ବାରମ୍ବାର ଏ ଦୁର୍ଘଟଣା ଘଟୁଛି, କିଏ ରାସ୍ତା ଉପରେ ଘଟୁଛି, କିଏ କେତେବେଳେ ଟ୍ରକ କେତେବେଳେ କାହା ଘରକୁ ଚଢି ଯାଉଛି। ଏ ଦୁର୍ଘଟଣା ଲୋକମାନଙ୍କ ପାଖରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି ଏ ଅଞ୍ଚଳରେ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଇଏ ଦୁର୍ଘଟଣା ପରେ ବେଶ ଦୁଃଖଦ ରହିଛି ସ୍ଥିତି ଏବେ, ଆଉ ଶୋକାକୁଳ ପରିବେଶ ରହିଛି। ଏବେ ଅବସ୍ଥା କ'ଣ ରହିଛି? ସେଇଭଳି କ'ଣ ମୃତଦେହ ରାସ୍ତା ଉପରେ ରଖି ରାସ୍ତା ରୋକ କରୁଛନ୍ତି କି ଲୋକେ?
ନା, ମୃତଦେହ ବର୍ତ୍ତମାନ ମେଡିକାଲ ଅଛି, ଡେଡ୍ ବଡି ବର୍ତ୍ତମାନ ମେଡିକାଲ ଅଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି। ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି, ଏଭଳି ଦୁର୍ଘଟଣା କିଭଳି ସେମାନେ ବନ୍ଦ କରିହବ, ସେ ବର୍ତ୍ତମାନ ପୋଲିସ ପ୍ରଶାସନ ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି।
ଏବେ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଯେହେତୁ ଯାତାୟାତ ବାଧାପ୍ରାପ୍ତ ହୋଇଛି, ଗାଡ଼ି ଗୁଡ଼ିକ ଅଟକି ରହିଛି, ତେଣୁ ସ୍ୱାଭାବିକ କେମିତି ହୋଇପାରିବ ପୋଲିସ ଏବେ ତା ଉପରେ ଗୁରୁତ୍ୱ ଦେଇଛି। ଅନ୍ୟପଟେ ମୃତଦେହ ଗୁଡ଼ିକୁ ହସ୍ପିଟାଲ ନିଆଯାଇ ସାରିଛି। ଧନ୍ୟବାଦ ମହେଶ୍ୱର ଆପଣଙ୍କର ଅଧିକ ସୂଚନା ପାଇଁ।